ପ୍ରିୟ ଲୋକମାନେ, ଆମେମାନେ କିଏ କାମ କରୁଛୁ, କ'ଣ କରୁଛୁ, ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଆମେମାନେ କାମ କରିକି ପ୍ରଭୁଙ୍କୁ ଆମେମାନେ ଇମ୍ପୋର୍ଟାଣ୍ଟ ଦେଉଛୁ କି ନାହିଁ ତାହା ଇମ୍ପୋର୍ଟାଣ୍ଟ। ଭାବେ ଯେଉଁ କାମ କରୁଛୁ, ସେଇ କାମରେ ପ୍ରଭୁ ପ୍ରଶଂସା ହେଉଛନ୍ତି କି ନାହିଁ, ତାହା ଆମେ ଜାଣିବା ଦରକାର। ଆମେମାନେ ତ ଜଗତ ଅନେକ ପ୍ରକାର କାର୍ଯ୍ୟ ଅଛି, ଆମେ ଯଦି ସେଇଟା ଲିପ୍ତ ରହିଯିବା, ତାହେଲେ ଆମେମାନେ ପ୍ରଭୁଙ୍କୁ ଗୁରୁତ୍ୱ ଦେଇପାରିବା ନାହିଁ। ପ୍ରଭୁ ମଧ୍ୟ 6 ଦିନ କ'ଣ କଲେ? ସମସ୍ତ ସୃଷ୍ଟି କଲା ଉତ୍ତାରେ ସପ୍ତମ ଦିନ କ'ଣ କଲେ? ବିଶ୍ରାମ କଲେ। ସେହିପରି ଭାବରେ ଆମେମାନେ ମଧ୍ୟ ସେଇ ସପ୍ତମ ଦିନକୁ ଆମେମାନେ ଇମ୍ପୋର୍ଟାନ୍ସ ଦେବା କଥା। ଅନେକ ଲୋକମାନେ ଅଛନ୍ତି, ସେଇ ସଣ୍ଡେରେ ମଧ୍ୟ ବା ସପ୍ତମ ଦିନକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, କାର୍ଯ୍ୟକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ତ ପ୍ରିୟ ଲୋକମାନେ, ଆମେମାନେ ଜାଣିବା ଦରକାର, ଆମେମାନେ ଜାଗତିକ ଭାବରେ ଅଧିକ ଭାବରେ ପଡ଼ିଯାଇଛୁ ନା ଆତ୍ମିକ ଭାବରେ ଆମେମାନେ ବୃଦ୍ଧି ହେଉଛୁ। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେଉଁ ଲୋକମାନେ ମଧ୍ୟ ଜଗତକୁ ଉପରେ ରଖିକି ପ୍ରଭୁଙ୍କୁ ଯଦି ନୀଚ କରେ ବା ତାଙ୍କ ତଳ ସ୍ତରରେ କରେ, ତାହେଲେ ସେ କେବେ ମଧ୍ୟ ବୃଦ୍ଧି ହେଇପାରିବ ନାହିଁ। ତ ପ୍ରିୟ ଲୋକମାନେ, ଏଇ ଯେଉଁ ବିଷୟ ଅଛି, ପ୍ରଭୁଙ୍କର ବିଷୟ, ତାଙ୍କୁ କ'ଣ କର? ଉପରେ ରଖ। ଆଉ ଯେଉଁ କୌଣସି ବିଷୟ ମଧ୍ୟ ଥାଉ, ସେଇଟା କ'ଣ କର? ଆପଣମାନେ ତଳେ ରଖ। ଆପଣମାନେ ସେଇ ବିଷୟ କ'ଣ କରିବେ? ପ୍ରଭୁ ତାହାକୁ ଉଠାଇବେ। କାରଣ ପ୍ରଭୁଙ୍କୁ ତମେ ଯେତେବେଳେ ଇମ୍ପୋର୍ଟାନ୍ସ ନ ଦେବ, ସେ ପର୍ଯ୍ୟନ୍ତ ଯେଉଁ ବିଷୟ ମଧ୍ୟ ଆପଣ କରୁଥାନ୍ତୁ, ତା କେବେ ମଧ୍ୟ ବୃଦ୍ଧି ହେବ ନାହିଁ ବା ବଢ଼ିବ ନାହିଁ କି ଆପଣମାନଙ୍କର ପ୍ରମୋସନ୍ ହେବ ନାହିଁ ବା ଯେଉଁ ବିଷୟ ମଧ୍ୟ ଆପଣମାନେ ଲାଭ କରିପାରିବେ। ତ ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁଙ୍କୁ ଅଧିକ ମାତ୍ରାରେ ଇମ୍ପୋର୍ଟାନ୍ସ ଦେବା।